ବର୍ତ୍ତମାନର ବଡ଼ ଖବର, କେଏଲ୍ ରାହୁଲଙ୍କ ଯୋଗୁଁ ବର୍ବାଦ ହୋଇଛି ଏହି ଭାରତୀୟ ଖେଳାଳିଙ୍କ କ୍ୟାରିୟର। ବର୍ତ୍ତମାନ ଦ୍ୱିଶତକ ଲଗାଇ ଚୟନକର୍ତ୍ତାଙ୍କୁ ଦେଲେ ମୁହଁତୋଡ଼ ଜବାବ। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଜଣେ ଟ୍ୟାଲେଣ୍ଟେଡଙ୍କ କାରଣରୁ ପ୍ରାୟ ବର୍ବାଦ ହୋଇସାରିଛି। କିନ୍ତୁ ବର୍ତ୍ତମାନ ହଠାତ୍ ଏହି ଖେଳାଳି ନିଜ ବ୍ୟାଟ୍ ସହିତ ଝଡ଼ ସୃଷ୍ଟି କରି ଏକ ଦମଦାର ଦ୍ୱିଶତକ ଲଗାଇଛନ୍ତି। ଏହି ଖେଳାଳି ତାଙ୍କ ଡବଲ ସେଞ୍ଚୁରୀ ଆଧାରରେ ଚୟନକର୍ତ୍ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। କେଏଲ୍ ରାହୁଲଙ୍କ କାରଣରୁ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ଭାବରେ ମଧ୍ୟ ମନେ କରାଯାଉଥିଲା। କିନ୍ତୁ ଟିମ୍ ଇଣ୍ଡିଆର ଚୟନକର୍ତ୍ତାମାନେ କେଏଲ୍ ରାହୁଲଙ୍କ କାରଣରୁ ଏହି ଖେଳାଳିଙ୍କୁ ଭାରତୀୟ ଦଳରୁ ବାହାର କରିଦେଇଛନ୍ତି। ଏହି ଖେଳାଳି ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମୟଙ୍କ ଅଗ୍ରୱାଲ। ସେ ନିଜର ପ୍ରଥମ 12 ଟେଷ୍ଟ ଇନିଂସରେ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ଦୁଇଟି ଡବଲ ସେଞ୍ଚୁରୀ ଲଗାଇଛନ୍ତି। ଟିମ୍ ଇଣ୍ଡିଆରେ କେଏଲ୍ ରାହୁଲଙ୍କ କାରଣରୁ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଅନ୍ୟାୟର ଶିକାର ହୋଇଛନ୍ତି। ଏହାପରେ ତାଙ୍କୁ ଟେଷ୍ଟ ଓ ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ମୟଙ୍କ ଅଗ୍ରୱାଲ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ପ୍ରୟାସ କରୁଛନ୍ତି ଓ ରନ୍ ବର୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଚୟନକର୍ତ୍ତାମାନେ ଏହି ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ହେଲେ ମଧ୍ୟ ସୁଯୋଗ ଦେଉନାହାନ୍ତି। କେଏଲ୍ ରାହୁଲଙ୍କ କାରଣରୁ ବର୍ତ୍ତମାନ ମୟଙ୍କ ଅଗ୍ରୱାଲଙ୍କ ଟିମ୍ ଇଣ୍ଡିଆକୁ ଫେରିବା ଅସମ୍ଭବ ହୋଇପଡ଼ିଛି। ମୟଙ୍କ ଅଗ୍ରୱାଲ 2020ରେ ତାଙ୍କ ଶେଷ ଦିନିକିଆ ମ୍ୟାଚ୍ ଓ 2022ରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ କେଏଲ୍ ରାହୁଲଙ୍କ ଯୋଗୁଁ ମୟଙ୍କ ଅଗ୍ରୱାଲଙ୍କ କ୍ୟାରିୟର ଶେଷ ହେବାକୁ ଯାଉଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।